ପ୍ରଭାତ ପିଲାମାନେ। ମଙ୍ଗଳ ମାଙ୍କ ଆଶୀର୍ବାଦରୁ ତମେ ସମସ୍ତେ ମଙ୍ଗଳରେ ଥିବ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସରେ ଆମର ଅଙ୍କଙ୍କ ଯୁକ୍ତାକ୍ଷର ବିଷୟରେ ପଢ଼ିଥିଲେ, ଆଉ ମୁଁ ତମକୁ ବି ଯୁକ୍ତାକ୍ଷର କାହାକୁ କହନ୍ତି ସେ ବିଷୟରେ ବୁଝେଇଥିଲି। ଆଜି ଟିକେ ତୁମର ମନେ ପକେଇ ଦେବା ପାଇଁ ଆଉ ଥରେ କହିଦେଉଛି ଯୁକ୍ତାକ୍ଷର କାହାକୁ କହନ୍ତି। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣ ସୃଷ୍ଟି ହୁଏ, ତାକୁ ଯୁକ୍ତାକ୍ଷର ବୋଲି କହନ୍ତି। ତାହେଲେ ପିଲାମାନେ ଦେଖ, ମୁଁ ତମକୁ ଆଜି ଗୋଟିଏ ଜିନିଷ ଦେଖାଉଛି। ଏଇଟା କଣ ପିଲାମାନେ, ଦେଖିପାରୁଛ? ଏଇଟା କଣ? ଏଇଟା ହେଲା ଶଙ୍ଖା। ଘରେ ତମ ମାମା ପିନ୍ଧିଥିବେ, ଦେଖିଥିବ ସମସ୍ତେ ପ୍ରାୟ ଏଠି ଦେଖିଥିବ, ନୁହେଁ କି? ଆନା ହେଲା ଶଙ୍ଖା। ହେଲା। ତାପରେ ଦେଖ ପିଲାମାନେ, ତାକୁ ଦେଖିପାରୁଛ? ଇଏ କଣ କହିଲ ଦେଖି? ସମସ୍ତେ ଜାଣିଥିବ, ନୁହେଁ କି? ସନ୍ଧ୍ୟା ହେଲେ ଠାକୁରଙ୍କ ପାଖରେ ଫୁଙ୍କାଯାଏ। ଆନା ସମସ୍ତେ ଜାଣିଥିବ। ଆନା ହେଲା ଶଙ୍ଖ। ହେଲା। ଆଚ୍ଛା ପିଲାମାନେ ଦେଖ, ଏଇଠି ମୁଁ ଗୋଟେ ଛବି କରିଛି, ଦେଖିପାରୁଥିବ? ଏଇ ଛବିଟି କାହାର ଛବି ନା ପଙ୍ଖା। ପଙ୍ଖା ହେଲା। ତାହେଲେ ଆମେ ଏଇଠି ଲେଖିଲେ ଶଙ୍ଖା, ଶଙ୍ଖ, ପଙ୍ଖା, ଏମିତି ଆଉ କେତେ ଶବ୍ଦ ମଧ୍ୟ ଦେଖିବା। ତାହେଲେ ଆମେ ଏଠି ବାରମ୍ବାର ଏଇ ଯୁକ୍ତାକ୍ଷରଟିକୁ ଲେଖୁଛୁ, ନାଇଁ କି? ଏଇ ଯୁକ୍ତାକ୍ଷରଟି କଣ? ଶଙ୍ଖା। ଏଇଟା ହେଲା ମୁଖା, ଶଙ୍ଖ ମୁଖ, ପଙ୍ଖା ମୁଖା। ତାହେଲେ ଏଇଟା ହେଲା ୱଙ୍ଖ ଯୁକ୍ତାକ୍ଷର। ତାହେଲେ ପିଲାମାନେ, ଆମେ ଆଜି ୱଙ୍ଖ ଯୁକ୍ତାକ୍ଷର ବିଷୟରେ ପଢିବା, ନାଇଁ? ୱଙ୍ଖ। ଆଚ୍ଛା, ଏଇ ୱଙ୍ଖ ଯୁକ୍ତାକ୍ଷରଟି କୋଉ କୋଉ ଅକ୍ଷର ମିଶି ହେଇଛି? ଆର କ୍ଲାସରେ ତ ମୁଁ କହିଥିଲି ୱଙ୍ଖ ଯୁକ୍ତାକ୍ଷର ବିଷୟରେ, ହଁ ନା ନାଇଁ? ୱଙ୍ଖ ଯୁକ୍ତାକ୍ଷରଟି ନା ୱ ହଳନ ଯୁକ୍ତ ଖ ସମାନ ୱଙ୍ଖ। ହେଲା। ୱ ବ୍ୟଞ୍ଜନ ବର୍ଣ୍ଣ ସହିତ ଖ ବ୍ୟଞ୍ଜନ ବର୍ଣ୍ଣ ମିଶିକିରି ୱଙ୍ଖ ଯୁକ୍ତାକ୍ଷରଟି ସୃଷ୍ଟି ହୋଇଛି। ବୁଝିପାରିଲ? ହେଲା। ତାପରେ ଆମେ ୱଙ୍ଖ ଯୁକ୍ତାକ୍ଷର ବିଷୟରେ ଗୋଟିଏ ଗୀତ ଗାଇବା। ମୁଁ ଗାଉଛି, ତୁମେ ସମସ୍ତେ ମନ ଦେଇ ଶୁଣ। ଶଙ୍ଖୁଆ ବଜାଏ ଶଙ୍ଖ କୁଁ କୁଁ, ଢୋଲିଆ ବଜାଏ ଢୋଲ, ହୁଳହୁଳି ଦିଅ ମା ମାଉସୀ, ଶାଶୁ ଘର ଯିବ ବେଲ। ଶଙ୍ଖୁଆ ବଜାଏ ଶଙ୍ଖ କୁଁ କୁଁ, ଢୋଲିଆ ବଜାଏ ଢୋଲ, ହୁଳହୁଳି ଦିଅ ମା ମାଉସୀ, ଶାଶୁ ଘର ଯିବ ବେଲ। ହେଲା। ଗୀତଟିକୁ ସମସ୍ତେ ଭଲ ଭାବେ ଘୋଷିକିରି ମନେ ରଖିବ। ହେଲା। ତାପରେ ପିଲାମାନେ ଦେଖ, ମୁଁ ଏଇ ୱଙ୍ଖ ଯୁକ୍ତାକ୍ଷରର କିଛି ଶବ୍ଦ ଲେଖୁଛି, ଦେଖ। ଶଙ୍ଖ। ଶଙ୍ଖ କଣ? ଏକ ସାମୁଦ୍ରିକ ଆର ଅର୍ଥ ହେଲା ସାମୁଦ୍ରିକ ଜୀବର ଖୋଳ, ଯାହା ଆମର ଶୁଭ କାମରେ ବାଜେ, ନୁହେଁ କି? ଯାହା ଶୁଭ କାମରେ ବିଷୟବସ୍ତୁ ପଢୁଛି, ତମେ ସମସ୍ତେ ବହିକି ଭଲ ଭାବେ ଦେଖ। ଶଙ୍ଖାରିଟିଏ ଘର ଅଗଣାରେ ବସି ଶଙ୍ଖା ଗଢୁଥାଏ। ତା ପାଖରେ ପୋଷା ଶଙ୍ଖି ବିରାଡ଼ିଟିଏ ତାର ଛୁଆ ସହିତ ଖେଳୁଥାଏ। ଶଙ୍ଖାରିଟି କଣ କରୁଛି ନା ତା ଘର ଅଗଣା ବୋଇଲେ ଯୋଉ ଆମର ଘରର ଅଗଣା ବୋଇଲେ ଦୁଆର ଯୋଉଠି, ସେଇଠି ବସି କଣ କରୁଛି ନା ଶଙ୍ଖା ଗଢୁଥାଏ। ତା ପାଖରେ ଶଙ୍ଖି ବିରାଡ଼ିଟିଏ ତା ଛୁଆ ସହିତ ଖେଳୁଥାଏ। ତା ଘରେ ସେ ଏକ ଶଙ୍ଖି ବିରାଡ଼ିଟି ପୋଷିଛି ବା ପାଳିଛି, ସେ ତା ଛୁଆ ସହିତ ସେଇଠାରେ ଖେଳୁଥାଏ। ହଠାତ୍ ଏକ ଶଙ୍ଖ ଚିଲ ବିରାଡ଼ି ଛୁଆକୁ ଖାଇବାକୁ ଆସିଲା। ହଠାତ୍ ଏକ ଶଙ୍ଖ ଚିଲ ଦେଖିଥିବ ପିଲାମାନେ, ସେ ଘର ଭିତରକୁ ପଶି ଆସି ବିରାଡ଼ି ଛୁଆକୁ ଖାଇବାକୁ ଆସିଲା। ଏହା ଶଙ୍ଖି ବିରାଡ଼ିଟି ଦେଖିପାରିଲା। ସେ ଶଙ୍ଖ ଚିଲକୁ ଗୋଡ଼ାଇଗଲା। କିଏ ସେ? ଶଙ୍ଖି ବିରାଡ଼ି ଶଙ୍ଖ ଚିଲକୁ ଗୋଡ଼ାଇଗଲା। ଶଙ୍ଖ ଚିଲଟି ଭୟରେ ଘର ଭିତରକୁ ପଶିଗଲା। ଘରେ ଘୁରୁଥିବା ପଙ୍ଖାରେ, ଘରେ ଆମର ଯୋଉ ପଙ୍ଖା ଘୁରୁଛି, ସେ ପଙ୍ଖାରେ ତା ଡେଣା ବାଜି କ୍ଷତ ବିକ୍ଷତ ହୋଇଗଲା। କ୍ଷତ ବିକ୍ଷତ, ଏଠି ଗୋଟେ ଦେଖ ପିଲାମାନେ, କ୍ଷତ ବିକ୍ଷତ ଆର ଅର୍ଥ କଣ? କ୍ଷତ ବିକ୍ଷତ ଅର୍ଥ ଖଣ୍ଡିଆ ଖାବରା। ବୁଝିପାରିଲେ ପିଲାମାନେ? କ୍ଷତ ବିକ୍ଷତ ଅର୍ଥ ଖଣ୍ଡିଆ ଖାବରା। ତା ପଙ୍ଖାରେ ତାର ଡେଣା ବାଜି ଖଣ୍ଡିଆ ଖାବରା ହୋଇଗଲା। ସେ ଜୀବନ ବିକଳରେ ପଛ ଦୁଆର ପଟେ ବାହାରକୁ ଉଡ଼ି ଚାଲିଗଲା। ତାର ଯେତେବେଳେ ପରଟା ଫ୍ୟାନରେ ବାଜି ବା ପଙ୍ଖାରେ ବାଜି ଖଣ୍ଡିଆ ଖାବରା ହେଇଗଲା, ସେ କଣ କଲା ନା ଜୀବନ ବିକଳରେ ଘରର ପଛ ଦୁଆର ବାଟେ ବାହାରକୁ ଉଡ଼ି ଚାଲିଗଲା। ହେଲା। ତାପରେ ଦେଖ ପିଲାମାନେ, ମନେ ରଖ, ଶଙ୍ଖ ଶୁଭ କାମରେ ବାଜେ। ହେଲା କି? ତାହେଲେ ପିଲାମାନେ, ମୁଁ ତ ଆଜି ୱଙ୍କଙ୍କ ଯୁକ୍ତାକ୍ଷରର ଶବ୍ଦ ଗୁଡ଼ିକୁ ପଢେଇଲି, ୱଙ୍କଙ୍କ ଯୁକ୍ତାକ୍ଷର କେମିତି ସୃଷ୍ଟି ହେଲା ସେ ବିଷୟରେ କହିଲି, ଆଉ ତାର ଅର୍ଥ ମଧ୍ୟ, କେତେକ ଶବ୍ଦର ଅର୍ଥ ଲେଖିଲି। ହେଲା କି? ତାହେଲେ ତମେ ସମସ୍ତେ ବିଷୟବସ୍ତୁ ଭଲ ଭାବେ ପଢି ନବ, ହଁ ନା ନାଇଁ? ଯାହାଦ୍ୱାରା କି ତମର ଯୁକ୍ତାକ୍ଷରଟି ବା ଏଇ ୱଙ୍କଙ୍କ ଯୁକ୍ତାକ୍ଷରଟି ଭଲ ଭାବେ ଅଭ୍ୟାସ ହୋଇଯିବ। ହେଲା। ତାପରେ ଦେଖ ପିଲାମାନେ, ମୁଁ ତମକୁ କିଛି ପ୍ରଶ୍ନ ଦଉଛି, ତୁମେ ତାକୁ ଘରେ ଖାତାରେ କରିବ ଆଉ ଅଭ୍ୟାସ କରିବ। ଦେଖ ପିଲାମାନେ, ଖାଲି ଘରେ ୱଙ୍କ ଯୁକ୍ତାକ୍ଷରଟିକୁ ଲେଖି ଖାଲି ଘରେ ଶଙ୍ଖ କ୍ଷେତ୍ର, ଶଙ୍ଖ ସାରୁ, ଶୃଙ୍ଖଳା, ଶଙ୍ଖ ଚିହ୍ନ।